ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଏବେ
ଦେଖନ୍ତୁ, ଆଜି ଆମର ଚୁଙ୍ଗୁଡ଼ି ଆସିଛି। ଏବେ ଚୁଙ୍ଗୁଡ଼ି ବାଛିବି। ଦେଖନ୍ତୁ, ଏଠି ମୁଁ ମୋ ଚୁଙ୍ଗୁଡ଼ି ବାଛୁଛି, କିନ୍ତୁ ଆମ ଘରେ ନାହିଁ, ମୋ ନଣନ୍ଦ ଘରକୁ ଆସିଛି। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ଘରକୁ ଆସିଛି। ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ବାଛି ସାରିଲି, ଏବେ ତରକାରୀ ବନେଇବି। ଚୁଙ୍ଗୁଡ଼ି ଯାକ ସବୁ କଢ଼େଇରେ ପକାଇ ଦେଇକି ଏବେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବି। ତ ସେ ଚୁଙ୍ଗୁଡ଼ି ଯେଉଁ ପାଣି ଯାକ ସବୁ ବାହାରିକି ସବୁ ମରି ସାରିଲା ପରେ ତେଲ ପକାଇବା। ଚାଲନ୍ତୁ ଏବେ ଆଳୁ କାଟିବା। ଏଠି ଆଳୁ କାଟିଦେଲି। ସାଙ୍ଗମାନେ, ଏଇଠି ଆମର ଚୁଙ୍ଗୁଡ଼ି ହେଇ ଆସିଲେ, ତାକୁ ଏବେ କାଢ଼ିଦେବା। କାଢ଼ିଦେଲି ଏଠି ଚୁଙ୍ଗୁଡ଼ି। ଆଳୁ ଭାଜିଦେବି। ଦେଖନ୍ତୁ, ଆଳୁ ଭାଜିଦେଲି, ତାতে ଟିକେ ହଳଦୀ ଲୁଣ ଟିକେ ପକାଇଦେଲି, ଭାଜିଦେବା। ଏଠି ଆମର ଦେଖନ୍ତୁ, ଆଳୁ ଭାଜି ହେଇ ଆସିଲେ, ତାକୁ ଏବେ କାଢ଼ିଦେବା। ଆଳୁକୁ ବର୍ତ୍ତମାନ ମୁଁ କାଢ଼ିଦେଲି। ଏବେ ମସଲା ପ୍ରସ୍ତୁତ କରିବା। ପିଆଜ ଅଧା ଖଣ୍ଡେ, ରସୁଣ 2-4 ପାଖୁଡ଼ା, ଜିରା। ଏବେ ଶିଳରେ ବାଟିଦେବା। ଶିଳରେ ବାଟିଲେ କ'ଣ ହୁଏ ନା, ଶିଳରେ ବାଟିଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ବାଟିଦେଲି, ଦେଖନ୍ତୁ ସାଙ୍ଗମାନେ। ତାପରେ ଏଠି ବଟା ସରିଗଲା। ଦେଖନ୍ତୁ, ବାଟି ପୁରା ଚିକଣ କରି ବାଟି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା। ଏବେ ତେଲ ଗରମ ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଏବେ ମସଲା ସବୁ ତାକୁ ପକାଇଦେବା। ମସଲା ଦେଖନ୍ତୁ, କଲର୍ ପାଉଡ଼ର, ଏବେ ପାଣିରେ ସବୁ ମସଲା ଯାକ ଗୋଳେଇଦେବା। ଲଙ୍କାଗୁଣ୍ଡ, ଚିକେନ୍ ପାଉଡ଼ର, ଦେଖନ୍ତୁ, ଚିକେନ୍ ପାଉଡ଼ର, ଏବେ ଟିକେ ଗରମ ମସଲା, ହଳଦୀ ଗୁଣ୍ଡ ଚାମଚେ, ଲୁଣ ଚାମଚେ। ଏବେ ସବୁ ମସଲା ଫେଣ୍ଟିଦେବା, ଢାଳିଦେବା ମସଲା ଦେହରେ, ତାକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ମୁଁ ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ମସଲା ହେଇ ଆସିଲେ। ଏବେ ଆଳୁକୁ ଚୁଙ୍ଗୁଡ଼ିକୁ ଯେଉଁ ଭାଜି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ତାକୁ ଏବେ ଫ୍ରାଏ କରିବା ମସଲାକୁ। ଏବେ ପାଣି ଦେଇଦେଲି। ଦେଖ ସାଙ୍ଗମାନେ, ତରକାରୀଟା କେତେ କଲରଫୁଲ୍, କେତେ କମ୍ ମସଲାରେ କେତେ ସୁନ୍ଦର ତରକାରୀ ଦେଖାଯାଉଛି। ଏବେ ମୋର ତରକାରୀ ହେଇସାରିଲେ ଫାଇନାଲି। ଏବେ ଟିକେ ଗରମ ମସଲା, ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲ୍ ଆମର ତରକାରୀ ହେଇଗଲା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ପାଏ, ନିଶ୍ଚିନ୍ତ ଲାଇକ୍ କରି, ସେୟାର କରି। ରହୁଛି, ଜୟ ଜଗନ୍ନାଥ।